ମୋ ମିସେସ୍ କହୁଛି ଯେ ସେ କାଲି ମୁଁ ପାଠ ଆସି ପରଦିନ ସେ ଆସିଥିଲା, ତା ଛାଡ଼ିଗଲା, ତା ମା ଏକା ଛାଡ଼ିକି ଗଲେ। ସେ ଲଞ୍ଚ କରିଛି, ଖାଇଛି, ପରୀକ୍ଷା ଦେଇକି ଆସିଛି, ହଠାତ୍ କରି ସେ ସୁଇସାଇଡ଼। ଆମେ ଶୁଣିବାକୁ ପାଇଲୁ ଯେ ସେ ସୁଇସାଇଡ଼ କରିଦେଇଛି। ଭଲ, ସେ ପୁଣି ଭଲ ଷ୍ଟୁଡେଣ୍ଟ, ବାୟୋଡାଟା ଭଲ ମାର୍କ ରଖି ଭଲ ପାଠ ପଢ଼େ। ସେ ସବୁବେଳେ କହୁଥିଲା, ମୁଁ ବାପା ଡକ୍ଟର ହେବି, ଇଞ୍ଜିନିୟର ହେବି, ମୋତେ ଆମେରିକାରେ ପଢ଼ୁ, ଇଏରେ ପଢ଼ୁ। ମୁଁ ବି ବାପା କହିଲି, ମୁଁ ସବୁ ଯାହା ଚାହିଁବୁ ସେୟା କରିଦେବି ତୋ ପାଇଁ। ହଠାତ୍ ତାର ଆଜ୍ଞା ଆପଣମାନେ ତନାଘନା କରିକି ବିଚାର କରନ୍ତୁ କ'ଣ ପାଇଁ କ'ଣ ହେଇଛି। କୌଣସି ଘର ତରଫରୁ ମାନସିକ ଚାପ ନାହିଁ, ବହୁତ ଖୁସି। ପରଦିନ ସେ ତ ଆସିଲା, ତାକୁ ଛାଡ଼ିକି ଆସିଲା, କହିଲା ବାବା ମୋତେ ପଇସା ଯେଉଁ ଦେଇଛ ଆଉ ଦେବନି ପଇସା, 5000 ଟଙ୍କା ଯେଉଁ ଦେଇଛ ମେଡ଼ିସିନ ପାଇଁ ମା ଦେଇଦେଲା, ଆଉ ପଇସା ରଖିଛି ମୁଁ ତମ ଲାଗି, ଗଲାବେଳକୁ ଗୋଟେ ଯାହାହେଲେ ନେଇଯିବି, ଆଉ ଭଲ କି ଭଲ ପ୍ୟାଣ୍ଟସାର୍ଟ ପିନ୍ଧ, ଏମିତି କ'ଣ ପିନ୍ଧୁଛ? ତାକୁ କ'ଣ ହେଇଛି ତାର ତ ତାର ପୋଲିସ ବାଲା ତଦନ୍ତ କରିବେ। ମୁଁ ତ କିଛି ଜାଣିନି, ମୁଁ ତ କିଛି ବୁଝିପାରୁନି, ଦେଖି ବି ପାରୁନି, ଜାଣି ବି ପାରୁନି। ହଷ୍ଟେଲ ବାଲାଙ୍କର ସବୁ କିଛି ଭୁଲ। ହଷ୍ଟେଲ ବାଲା ପ୍ରକୃତରେ ସେ ଯେଉଁ ଯାହା କରୁଛନ୍ତି ହଷ୍ଟେଲ, ଆରେ ଝିଅ ଆମେ ତାଙ୍କୁ ଛାଡ଼ିଲୁ, ଯାହା ଆମେ ତ ପଇସା ଘନ ଘନ ଆମକୁ ତ କହୁଛନ୍ତି ଯେ ପେମେଣ୍ଟ ଦିଅ, ଇଏ କର, ସେ କର, ଯାହା ଦାୟିତ୍ୱ କଥା ହଷ୍ଟେଲ ବାଲା ସବୁ କରିବା କଥା। କ'ଣ ପାଇଁ ଆମେ ଏଠି ବାହାର ଲୋକମାନଙ୍କୁ ପାଠ? ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଏ ଭୁବନେଶ୍ବରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ। ପ୍ରାଞ୍ଜଳ ଭାବରେ ଆମ ନନା, ମୋ ଭାଇମାନେ ଆସିଛନ୍ତି, ସେ ବୁଝେଇଦେବେ ଆପଣ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।